लोग जी।
सब बाल बाल बच गए क्या?
हाँ, सब बच गए, सब बच गए, प्रभु की दया से सब बच गए।
ଚକ୍ର ଆଢୁଆଳ କଲା ଅଦୃଶ୍ୟ ଶକ୍ତି, ବଞ୍ଚାଇ ଦେଲା ଏକାଧିକ ଯାତ୍ରୀଙ୍କ ଜୀବନ। କାହାର କିଛି ହେବା ଆଗରୁ ସମସ୍ତଙ୍କୁ ଯେମିତି ସେ ଅଦୃଶ୍ୟ ଶକ୍ତି ଘଣ୍ଟ ଘୋଡ଼ାଇ ଦେଲା। ଚାରିଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସମସ୍ତଙ୍କର ଜୀବନ ବଞ୍ଚିଯାଇଛି। ହଁ ଆଜ୍ଞା, ନୂଆ ବର୍ଷରେ ନୂଆ ଜୀବନ ପାଇବା ପରେ ଭଗବାନଙ୍କ ପାଖରେ ହାତ ଯୋଡ଼ି ପକାଉଛନ୍ତି ତୀର୍ଥଯାତ୍ରୀ। ସେଇ ଛାତିଥରା ଦୃଶ୍ୟକୁ ମନେ ପକାଇ ଭାବ ବିହ୍ୱଳ ହୋଇପଡ଼ିଛନ୍ତି, କାହିଁକି ନା ସେ ଭୟଙ୍କର ମୃତ୍ୟୁକୁ ସେ ଅତି ପାଖରୁ ଦେଖିଛନ୍ତି। କିଛି ସମୟ ପାଇଁ ତ ସେମାନେ ଆଶା ଛାଡ଼ି ଦେଇଥିଲେ, ବଞ୍ଚିବାର ଆଉ ଶେଷ ଆଶା ବି ନଥିଲା, ଆଉ ମାଟି ଅତଡ଼ା ତଳେ ଜୀବନ ଚାଲିଯିବ ବୋଲି ସମସ୍ତେ ଭାବି ନେଇଥିଲେ। ମାତ୍ର ଅଚାନକ ଘଟିଲା ଚମତ୍କାର ଘଟଣା। ସତେ ଯେମିତି ଏକ ଅଦୃଶ୍ୟ ଶକ୍ତି ରକ୍ଷା କବଚ ସାଜିଥିଲା ଆଉ ସମସ୍ତ ତୀର୍ଥଯାତ୍ରୀଙ୍କୁ ରକ୍ଷା କଲା।
कि गाड़ी चल रही थी।
जी।
हम लोगों ने तो देखा नहीं कि हुआ क्या, कि सीट पे बैठे हैं, कोई लेटा है, कोई सो रहा है। अचानक जब गाड़ी फंसी तब लोगों को जानकारी हुई, गाड़ी फंस गई है।
ଆଉ ଦର୍ଶକ ବନ୍ଧୁ, ସମୟ ଥାଏ ଭୋର 4ଟା। ସ୍ଥାନ 16 ନମ୍ବର ଜାତୀୟ ରାଜପଥ, ବିଷ୍ଣୁପୁର ଛକ। ତୀର୍ଥଯାତ୍ରୀମାନେ ବେଶ ଖୁସିରେ ବସ୍ ଭିତରେ ଆରାମ କରୁଥାନ୍ତି, କିନ୍ତୁ ଅଚାନକ ବସ୍ଟି ଟଳମଳ ହେବାକୁ ଲାଗିଲା, ଯାହାଫଳରେ ତୀର୍ଥଯାତ୍ରୀଙ୍କର ନିଦ ଭାଙ୍ଗି ଯାଇଥିଲା। ଆଉ ଆଖି ଖୋଲି ଦେଖିଲା ବେଳକୁ ମାଟି ଅତଡ଼ା ତଳେ ଦବି ଯାଇଛି ବସ୍, ଆଉ ବସ୍ ଭିତରେ ରହି ଚିତ୍କାର କରୁଛନ୍ତି ଯାତ୍ରୀ। ଏହି ସମୟରେ ସତେ ଯେମିତି ଏକ ଅଦୃଶ୍ୟ ଶକ୍ତି ସେମାନଙ୍କୁ ବଞ୍ଚେଇ ଦେଇଥିଲା। ବସ୍ରେ 60 ଜଣ ତୀର୍ଥଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସେଥିମଧ୍ୟରୁ ଚାରି ଜଣ ଆହତ ହୋଇଥିବା ବେଳେ ପ୍ରଶାସନ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
ये तो नहीं बता सकते, ड्राइवर को नींद आ गई तो क्या हुआ, सामने नहीं काट पाया, गाड़ी चली गई।
अच्छा।
हाँ।
कितने लोग इंजर्ड हुए?
50। चोट को चार लोगों को है।
ड्राइवर को इंजर्ड हुआ?
हाँ, वो हॉस्पिटल में है चारों लोग आपके।
उसके अंदर कितने आदमी थे?
50 लोग जी।
सब बाल बाल बच गए क्या?
हाँ, सब बच गए, सब बच गए, प्रभु की दया से सब बच गए।
ଘଟଣାସ୍ଥଳରେ ଭଦ୍ରକ ଏସ୍ପି, ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଅନ୍ୟ ଏକ ବସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭଦ୍ରକ ଆଞ୍ଚଳିକ ପରିବହନ ନିଗମ ପକ୍ଷରୁ ପୁରୀ ଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦୀର୍ଘ ଦିନ ଧରି ଜାତୀୟ ରାଜପଥ ମରାମତି କାମ ପାଇଁ ପ୍ରତ୍ୟେକ ଦିନ ବିଷ୍ଣୁପୁର ଛକରେ ଦୁର୍ଘଟଣା ଘଟିବା ସହ ଜୀବନହାନି ଘଟୁଛି। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।